ନମସ୍କାର, ମୁଁ ବନ୍ଦିତା। ଅକସ୍ମାତ ଯୁଦ୍ଧ ନୀତି ଯିଏ ପରିବର୍ତ୍ତନ କରିଦିଏ, ସେ ହେଉଛି ପ୍ରକୃତ ଯୋଦ୍ଧା। ଏହି ପନ୍ଥା ଅବଲମ୍ବନ କରି ବିଶ୍ୱର ବଡ଼ ବଡ଼ ଯୋଦ୍ଧା ଅନେକ ଯୁଦ୍ଧ କରିଛନ୍ତି। ୟୁକ୍ରେନ ରୁଷିଆ ଯୁଦ୍ଧରେ ଯାହା ଘଟୁଛି ବା ଆଗକୁ ଘଟିବ, ତାହା କାଳ କାଳକୁ ମନେ ରହିବ। ଏଥିରେ କିଏ ଜିତିବ, କିଏ ହାରିବ, ତାହା ଭିନ୍ନ କଥା, କିନ୍ତୁ ଉଭୟ ପକ୍ଷର ଭାଗ୍ୟରେ ଚନ୍ଦ୍ରଗ୍ରହଣ ଲାଗିଛି। ସେଇଥିପାଇଁ ବୋଧହୁଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପରେ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି। ଆହୁରି ରକ୍ତ ବୋହିବ, ଆହୁରି ଶବ ଗଡ଼ିବ। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଯୁଦ୍ଧରେ ପୁତିନ ଏବେ ବ୍ୟାକଫୁଟ୍ରେ ଅଛନ୍ତି। ଜେଲେନ୍ସ୍କି ସେନା ନିଜ ଅଞ୍ଚଳରେ ପୁନଃ ଦଖଲରେ ବ୍ୟସ୍ତ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରଗ୍ରହଣ ପରେ କ'ଣ ପୁତିନ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି? ପୁଣି ଥରେ ୟୁକ୍ରେନ ଉପରେ ହେବ କି ଜୋରଦାର ଆକ୍ରମଣ? ଚନ୍ଦ୍ରଗ୍ରହଣ ପରେ ୟୁକ୍ରେନ ରୁଷିଆ ଯୁଦ୍ଧର ବଦଳିବ କି ମୋଡ଼? ପୁତିନଙ୍କ ୱାର ଷ୍ଟ୍ରାଟେଜିକୁ କେମିତି ପ୍ରଭାବିତ କରିବ ଏ ଚନ୍ଦ୍ରଗ୍ରହଣ? ଦେଖନ୍ତୁ ଏ ରିପୋର୍ଟ।
ୟୁକ୍ରେନ ଯୁଦ୍ଧରେ ପଡ଼ିବ କି ଚନ୍ଦ୍ରଗ୍ରହଣ ପ୍ରଭାବ? ପୁତିନଙ୍କ କୁଣ୍ଡଳୀରେ ଅଛି କ'ଣ? କ'ଣ କହୁଛି ରୁଷିଆର ଗ୍ରହ ଦଶା? ଚନ୍ଦ୍ରଗ୍ରହଣ ବଦଳାଇ ଦେବ କି ଯୁଦ୍ଧ କଥା? ଯୁଦ୍ଧରେ ପୁତିନ ଆର୍ମିର କମ୍ ବ୍ୟାକ୍ ହେବ ନା 2023 ଯାଏଁ ଚାଲିବ? ପରିଶେଷରେ ବିଜୟ ତିଳକ ପିନ୍ଧିବେ କି ପୁତିନ, ନା ଇତିହାସରେ ଲେଖା ହେବ ନୂଆ ଅଧ୍ୟାୟ? ଯୁଦ୍ଧରେ ଜେଲେନ୍ସ୍କିଙ୍କ ହେବ କି ବିଜୟ? କ'ଣ ହେବ ଯୁଦ୍ଧର ଭବିଷ୍ୟତ? ସବୁଠୁ ବଡ଼ ପ୍ରଶ୍ନ, ପୁତିନ ନିଜ ଅମାନତ ବଞ୍ଚେଇ ପାରିବେ? ଏ ତମାମ ପ୍ରଶ୍ନକୁ କେମିତି ପ୍ରଭାବିତ କରିବ ଚନ୍ଦ୍ରଗ୍ରହଣ? ଏହାକୁ ବୁଝିବାକୁ ଆମେ ଯେଉଁ ଜ୍ୟୋତିର୍ବିଦଙ୍କୁ ସମ୍ପର୍କ କରିଥିଲୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
यूक्रेन अपने पांव पे आसानी से अब खड़ा होता मुझे नजर नहीं आता। जो ग्रह गोचर की स्थिति है, शनि मार्गी होके वापस कुंभ में जाएंगे और रशिया और पुतिन का डोमिनेंस वापस बढ़ेगा। तो यूक्रेन का पराभव निश्चित है। यूक्रेन की स्थिति खराब और गंभीर होने जा रही है। यूक्रेन की स्थिति में गिरावट देखी जाएगी। क्या यूक्रेन का नामो निशान मिट जाएगा? हाँ, यूक्रेन का पूरी तरह से नामो निशान नहीं मिटेगा, लेकिन आधा पार्ट यूक्रेन का लगभग लगभग यूक्रेन के हाथ से चला जाएगा।
ସୂର୍ଯ୍ୟପରାଗର 15 ଦିନ ପରେ ହୋଇଛି ଚନ୍ଦ୍ରଗ୍ରହଣ। କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିର ଚନ୍ଦ୍ରଗ୍ରହଣ ସବୁଠୁ ଖାସ୍। କେତେକ ରାଶିର ବଦଳିବ ଭାଗ୍ୟ, କେତେକ ରାଶିରେ ପଡ଼ିବ ଦୁପ୍ରଭାବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 15 ଦିନରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହେବା ଅଶୁଭ ସଂକେତ।
तो जब हम ग्रहण की बात कर रहे हैं तो सूर्य जो है वो हमारी आत्मा के कारक हैं और चंद्रमा जो है वो हमारे मन का कारक है। अभी 15 दिन के अंदर ये ग्रहण इकट्ठे आते हैं, खासकर जिन जिन चीजों के जो नक्षत्र और जो प्लैनेटरी कॉम्बिनेशंस को इस बार स्टडी किया गया है, तो कोई बड़ी नेचुरल कैलामिटी, जो कोई बड़ी आपदाएं जो हैं वो देखने को मिल सकती हैं।
ଗୁରୁତ୍ୱ ବହନ କରୁଛି। କିଭ୍ ଉପରେ ଆକ୍ରମଣ ହୋଇନପାରେ, କିନ୍ତୁ ପୂର୍ବ ୟୁକ୍ରେନରେ ପରମାଣୁ ହାମଲା ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଏହାରି ଭିତରେ ରୁଷିଆ ସେନା ୟୁକ୍ରେନ ମାଟି ଛାଡ଼ି ପଳାଉଥିବାର ଭିଡିଓ ଭାଇରାଲ ହୋଇଛି। ରୁଷିଆ ଦଖଲ କରିଥିବା ୟୁକ୍ରେନ ଅଞ୍ଚଳଗୁଡ଼ିକୁ ପୁନଃ ଦଖଲ କରାଯାଉଥିବା ନେଇ ୟୁକ୍ରେନ ଦାବି କରିଛି। କିନ୍ତୁ ଏହାରି ଭିତରେ ପୁଣି ପ୍ରଶ୍ନ ଉଠିଛି ଯେ ଚନ୍ଦ୍ରଗ୍ରହଣ ପରେ ପୁତିନ ୟୁକ୍ରେନ ଉପରେ ଆହୁରି ଭୀଷଣ ଆକ୍ରମଣ କରିବେ।
अगर बात करें यूक्रेन और रूस के जैविक हमले की, तो स्थितियां काफ़ी गंभीर दिख रही हैं, क्योंकि मंगल प्लैनेट ऑफ वार, युद्ध के प्लैनेट हैं और इस समय पैशन के प्लैनेट हैं, एनर्जी के प्लैनेट हैं, ब्लड के प्लैनेट हैं, तो रक्तपात हो सकता है। और खास तौर से स्थितियां 30 अक्टूबर से जनवरी के बीच बहुत ही घातक हो रही हैं और जिस तरह से रशिया को उकसाया जा रहा है बार बार और यूक्रेन अपनी हठधर्मिता छोड़ नहीं रहा है, ये चीजें कहीं ना कहीं खराब हो सकती हैं और जैविक हमले की ओर जा सकती हैं।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜେଲେନ୍ସ୍କି କେମିତି ନିଜ ବଙ୍କର ଛାଡ଼ିବାକୁ ବାଧ୍ୟ ହେବେ। କାହିଁକି କିଭ୍ର ମେୟର କହିଲେ ଯେ ପୁରା କିଭ୍ ଖାଲି କରିବାକୁ ପଡ଼ିବ? କାହିଁକି ୟୁକ୍ରେନ୍ ରାଜଧାନୀ ଭିତରୁ 30 ଲକ୍ଷ ଲୋକଙ୍କୁ କାଢ଼ିବାକୁ ଯୋଜନା କରାଯାଉଛି? ୟୁକ୍ରେନ୍ ଭିତରେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହେଉଥିବା ଲଢ଼େଇ ଭିତରେ ଖେରସନର ନାଇପର ନଦୀରେ ନିର୍ମିତ ପୋଲରୁ ପାଣି ଲିକ୍ ହେବା ଆରମ୍ଭ କରିଛି। ଫଳରେ ୟୁକ୍ରେନ୍ର ସିଂହଭାଗ ଲୋକ ଶୋଷରେ ରହିବେ। ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ବୁଝିବା ପୁରା ଘଟଣାର ଲିଙ୍କ।
ଖାଲି ହେବ ପୁରା କିଭ୍। ଜେଲେନ୍ସ୍କିଙ୍କୁ ଛାଡ଼ିବାକୁ ପଡ଼ିବ ନିଜ ବଙ୍କର। ପୁତିନଙ୍କ ଆର୍ମିକୁ ପଛକୁ ହଟିବାକୁ ପଛୁ ପଡ଼େ। ସେ ରଣନୀତି ପ୍ରସ୍ତୁତିରେ ଏତେ ମାହିର ଯେ ୟୁକ୍ରେନ ସେନାକୁ ନାକେଦମ କରିଦେଉଛନ୍ତି। ଏବେ ୟୁକ୍ରେନର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସବୁଠୁ ଦୁଃଖଦ ଖବର, ପୁରା କିଭ୍ ସହର ଖାଲି ହେବ। କିଭ୍ ମେୟରଙ୍କ ବୟାନ ପରେ ୟୁକ୍ରେନରେ ହଡ଼କମ୍ପ। କିଭ୍ ଉପରେ ପୁତିନ କବ୍ଜା କରି ନପାରିଲେ ବି ୟୁକ୍ରେନର ଏ ରାଜଧାନୀ ଚିନ୍ତାରେ ଡୁବି ମରିବ। ଏଠାକାର ପ୍ରତିଟି ପରିବାର ପାଣି ଓ ବିଜୁଳିକୁ ଝୁରି ହେଉଛନ୍ତି। ଆଗକୁ ଭୀଷଣ ଥଣ୍ଡା ଆସୁଛି। ଏହି ସମୟରେ ପୁତିନଙ୍କ ଶକ୍ତି ଆହୁରି ଅଧିକ ହେବ, କାରଣ ୟୁକ୍ରେନରେ ଥଣ୍ଡା ଦିନେ ତାପମାତ୍ରା -4 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ଥଣ୍ଡା ଦାଉରୁ ମୁକ୍ତି ପାଇବାକୁ ଲୋକଙ୍କୁ ହିଟର ଆବଶ୍ୟକ ହେଉଥିବ, ସେହି ସମୟରେ ସେମାନଙ୍କ ପାଖରେ ବିଜୁଳି ନଥିବ। ଫଳରେ ଅସହ୍ୟ ଜାଡ଼ରେ ଲୋକମାନେ ପ୍ରାଣ ହରାଇବେ। ସେଇଥିପାଇଁ ୟୁକ୍ରେନ ରାଜଧାନୀ କିଭ୍ର ଲୋକଙ୍କ ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସେହି ଯୋଜନା ଅନୁସାରେ ପୁରା କିଭ୍କୁ ଖାଲି କରାଯାଇ ଲୋକମାନଙ୍କୁ ହିଟ୍ ସେଲ୍ଟରକୁ ସ୍ଥାନାନ୍ତର କରାଯିବ। ତେବେ କ'ଣ ଏହି ହିଟ୍ ସେଲ୍ଟର, କେମିତି ଲକ୍ଷ ଲକ୍ଷ ଲୋକଙ୍କୁ ହିଟ୍ ସେଲ୍ଟରରେ ରଖାଯିବ, ଏ ବିଷୟରେ ଆମେ ଆପଣଙ୍କୁ ଦେଖେଇବୁ। ତତ୍ସହିତ ଯୁଦ୍ଧ କ୍ଷେତ୍ରରୁ କେତେକ ଲାଇଭ୍ ଭିଜୁଆଲ ବି ଆପଣ ଦେଖିବେ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଖେରସନରେ ଥିବା ନାଇପର ନଦୀରେ ନିର୍ମିତ ପୋଲରୁ ପାଣି ଲିକ୍ ହେବା ଆରମ୍ଭ କରିଛି। ଫଳରେ କିଭ୍ ସମେତ ୟୁକ୍ରେନର ଅନେକ ସହରରେ ଲୋକମାନେ ଶୋଷିଲା ରହିବେ। ଏଠାରେ କ'ଣ ହେଉଛି ପୁତିନଙ୍କ ବ୍ରିଜ୍ ବମ୍, ଏହା ଆମେ ଆପଣଙ୍କୁ ଦେଖେଇବୁ। ମଙ୍ଗଳବାର ଚନ୍ଦ୍ରଗ୍ରହଣ, ଦୀପାବଳିରେ ସୂର୍ଯ୍ୟଗ୍ରହଣ। ଦୀପାବଳିର 15 ଦିନ ପରେ ଚନ୍ଦ୍ରଗ୍ରହଣ କ'ଣ ପ୍ରଭାବ ପଡ଼ିବ ଯୁଦ୍ଧ ଉପରେ, ଏହାକୁ ନେଇ କ'ଣ କହୁଛନ୍ତି ଜ୍ୟୋତିର୍ବିଦ?
कॉन्स्पिरेसीज के जो योग हैं वो बिल्कुल हैं, और लेकिन मैं अगर कहूँ कि कोई मैसिव ऐसी घटना हो तो नहीं, लेकिन वही उसके विपरीत ग्रहों की जो नाजुक स्थिति है, यानी कि मंगल जिस तरह के नक्षत्र लेके बैठा है और अब जो वो वक्री हो गए हैं और जब वो चंद्रमा के नक्षत्र में आएंगे कुछ दिन बाद अपना नक्षत्र बदलेंगे, खास तौर पे नवंबर के आखिरी में, तब जो है ज़्यादा घटनाएं हमें देखने को सुनने को मिल सकती हैं और तब इस तरह की जो है विचलित करने वाले मसले जो हैं उजागर बिल्कुल हो सकते हैं।
କିଭ୍ ଉପରେ ମସ୍କୋ ସେନାର ଆକ୍ରମଣ ଜାରି ରହିଥିବା ବେଳେ କିଭ୍ ଉପରେ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍। କିଭ୍ ଉପରେ 50ଟି ମିସାଇଲ ମାଡ଼ କରିଛି ମସ୍କୋ ସେନା, ଯାହା ଫଳରେ କିଭ୍ରେ ଥିବା ବଡ଼ ବଡ଼ ବିଜୁଳି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହାର ପ୍ରଭାବ କିଭ୍ ଓ କିଭ୍ବାସୀଙ୍କ ଉପରେ ପଡ଼ିଛି। କିଭ୍ର 40% ବିଜୁଳି ଭିତ୍ତିଭୂମି ନଷ୍ଟ। ବିନା ବିଜୁଳିରେ କଟୁଛି 45 ଲକ୍ଷ ଲୋକଙ୍କ ଜୀବନ। ପରିସ୍ଥିତିକୁ ନଜରରେ ରଖି 24 ଘଣ୍ଟା ପାଇଁ ଆଲର୍ଟ ରହିବା ପାଇଁ ବିଜୁଳି ବିଭାଗର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଜେଲେନସ୍କି ବିଜୁଳି ଘରକୁ ଲାଗି ରହିଥିବା ପାଚେରୀ ବାହାରେ ଆଉ ଏକ ପାଚେରୀ ନିର୍ମାଣ କରାଯାଉଛି, ଯେଭଳି ଏହା ମିସାଇଲ ମାଡ଼କୁ ରକ୍ଷା କରିପାରିବ। ଏହାର ଅର୍ଥ ପୁତିନ ସେନା ପୁଣି ଥରେ ଏହା ଉପରେ ଆକ୍ରମଣ କରିବେ। ହେଲେ ଜେଲେନସ୍କି ସେନା ଏଥିପ୍ରତି ସତର୍କ ରହିଛନ୍ତି। ଏଭଳିକି ଏକ ୱିଣ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଭଳି ଲକ୍ଷ ଲକ୍ଷ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରାଯାଇପାରିବ। ତେବେ ଏଥିପାଇଁ କିଭ୍ ଭିତରେ 1000 ହିଟିଂ ସେଣ୍ଟର ନିର୍ମାଣ କରିବା ପାଇଁ ଯୋଜନା କରାଯାଉଛି, ଯେଉଁଠି ସାଧାରଣ ଲୋକଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି ନ ହେବ। କିଭ୍ ମେୟର ମଧ୍ୟ ଏନେଇ ସଂକେତ ଦେଇଛନ୍ତି, ସରକାର କିଭଳି ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ନିଷ୍ପତ୍ତି ନେଇଛନ୍ତି।
Наші вороги роблять все для того, щоб місто було без тепла, без електрики, без водопостачання. Взагалі ми все померли. Це завдання. І від цього, наскільки ми будемо підготовлені до різних ситуацій, наскільки ми вистоїмо, від цього залежить і майбутнє країни.
କିଭ୍ର ଜନସଂଖ୍ୟା 30 ଲକ୍ଷ। ଜେଲେନସ୍କି 1000 ହିଟିଂ ସେଣ୍ଟର ନିର୍ମାଣ ପାଇଁ ପ୍ଲାନିଂ କରିଛନ୍ତି। ଗୋଟିଏ ହିଟିଂ ସେଣ୍ଟର ଭିତରେ 3000 ଲୋକ ରହିପାରିବେ। ପୁରା କିଭ୍ ଖାଲି ହୋଇ ହିଟିଂ ସେଣ୍ଟରକୁ ସିଫ୍ଟ ହୋଇଯିବ। ଯଦି ଜେଲେନସ୍କି ଏଭଳି ପ୍ଲାନ୍ କରନ୍ତି, ତେବେ ରୁଷିଆ ସେନାକୁ ଟାର୍ଗେଟ କରିବା ପାଇଁ ଆହୁରି ସହଜ ହୋଇଯିବ। ହିଟିଂ ସେଣ୍ଟର ଉପରେ ଟାର୍ଗେଟ କରିବେ ମସ୍କୋ ସେନା। ବିଜୁଳି ଓ ପାଣି ସେବା ମଧ୍ୟ ଠପ୍ ହୋଇପାରେ। ଏଭଳି ସ୍ଥିତିରେ କ'ଣ କରିବେ ଜେଲେନସ୍କି?
ଅସହ୍ୟ ଥଣ୍ଡାରେ କ'ଣ କରିବେ ଲୋକେ, କୁଆଡ଼େ ଯିବେ, କେମିତି ରହିବେ, ସେଥିପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କ'ଣ ପ୍ଲାନ୍ ରହିଛି? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆମକୁ ୟୁକ୍ରେନ୍ର ଜଳବାୟୁ ସ୍ଥିତି ସମ୍ପର୍କରେ ଜାଣିବାକୁ ପଡ଼ିବ। ଶୋଷରେ ଛଟପଟ ହେଉଥିବା ୟୁକ୍ରେନ୍ବାସୀ ମୁନ୍ଦାଏ ପାଣି ପାଇଁ ଯେମିତି ଦହଗଞ୍ଜ ହେଉଛନ୍ତି, ଶୀତ ପାଇଁ ମଧ୍ୟ ସେମିତି ଛଟପଟ ହେବେ। ଦେଖନ୍ତୁ ଏ ରିପୋର୍ଟ।
କିଭ୍ରେ 4,50,000 ଆପାର୍ଟମେଣ୍ଟରେ ବିଜୁଳି ସେବା ଠପ୍ ହୋଇଯାଇଛି। କିଭ୍ ମେୟର ଲୋକଙ୍କୁ ଅପିଲ କରିଛନ୍ତି, ଯେତେ ଦୂର ସମ୍ଭବ ବିଜୁଳି ବଞ୍ଚାନ୍ତୁ, କାରଣ ସ୍ଥିତି ଏବେ ଗମ୍ଭୀର ହେବାରେ ଲାଗିଛି। ଅଧିକ ଶୀତ ପଡ଼ିଲେ ହିଟର ବିନା ଥଣ୍ଡାରେ କମ୍ପିବେ ୟୁକ୍ରେନବାସୀ। ଏଥିପାଇଁ ବିଜୁଳି ଭିତ୍ତିଭୂମି ଉପରେ ଟାର୍ଗେଟ କରୁଛି ରୁଷିଆ ସେନା। ଏଭଳି କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଭୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ପୁଟିନ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ 3 କୋଟି ଲୋକ ଥଣ୍ଡା ଏବଂ ଭୋକରେ ପ୍ରାଣ ହରାଇଥିଲେ। ଏହା ସଂକେତ ଦେଉଛି ଶୀତଦିନ ଆସିଲେ କିଭଳି ବଢ଼ିବ ୟୁକ୍ରେନର ସମସ୍ୟା। ଜର୍ମାନୀ ଚାନ୍ସେଲର ଅଫ ଶୁଲଜେ କହିଛନ୍ତି, ରୁଷ ୟୁକ୍ରେନର ବିଜୁଳି ସେବା ପ୍ରଭାବିତ କରି ଯୁଦ୍ଧ ଜିତିବା ପାଇଁ ଚାହୁଁଛି, ହେଲେ ଏହା ଯୁଦ୍ଧ ଜିତିବାର ଭୁଲ ଉପାୟ। ଖାର୍କିଭର ଇଜମ୍ ଓ ଲିମାମରେ ରୁଷିଆ ସେନାକୁ ଆକ୍ରମଣ କରି 500 ବର୍ଗ କିଲୋମିଟରରୁ ଅଧିକ ଜାଗା ଛଡ଼େଇ ଆଣିଛନ୍ତି କିଭ୍ ଯୋଦ୍ଧା। ହେଲେ ତଥାପି ଜେଲେନସ୍କି ସେନାଙ୍କ ପାଇଁ ନିଶ୍ୱାସ ମାରିବା ସହଜ ହେଉନି, କାରଣ ଜେଲେନସ୍କି ଏହା ନିଜେ ସ୍ୱୀକାର କରିଛନ୍ତି, ମସ୍କୋ ସେନା ଆହୁରି ଅନେକ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିବ।
Терор проти наших енергооб'єктів спрямований на те, щоб створити Україні якнайбільше проблем з електрикою і теплом цієї осені і взимку. І щоб якнайбільше українців поїхали до ваших країн. Держава-терорист вже погіршила соціальні умови у ваших країнах, але хоче ще погіршити, провокуючи хвилю переселення.
Power plant ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ଏହା ଫଳରେ ସାଧାରଣ ଲୋକଙ୍କୁ ସେମାନେ ସମସ୍ୟାରେ ପକାଇବା ପାଇଁ ପ୍ରୟାସ କରୁଛନ୍ତି। ଆତଙ୍କବାଦୀ ମଧ୍ୟ ୟୁକ୍ରେନ ଦେଶର ସ୍ଥିତି ଖରାପ କରିବାରେ ଲାଗିଛି, ହେଲେ ଏଥିରେ ସେମାନେ ଭୟଭୀତ ହେବେନି ବୋଲି କହିଛନ୍ତି। କିଭ୍ରେ ଯାହା ବି ହେଉଛି, ଏହାର ପ୍ରଭାବ ୟୁକ୍ରେନ ସେନାର ମନୋବଳ ଉପରେ ପଡୁଛି। କିଭ୍ରେ ଏକ ବଙ୍କର ମଧ୍ୟରେ ରହିଥିବା ଜେଲେନସ୍କି ମଧ୍ୟ ରୁଷିଆର ଆକ୍ରମଣକୁ ନେଇ ଭୟଭୀତ ହୋଇ ରହିଛନ୍ତି। 15 ଦିନ ଭିତରେ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହାର ପ୍ରଭାବ ଜେଲେନସ୍କିଙ୍କ ଉପରେ ପଡ଼ିବ ବୋଲି ମତ ଦେଇଛନ୍ତି ଜ୍ୟୋତିର୍ବିଦ।
लेकिन हम अगर ये उम्मीद करें कि इतनी बड़ी जब लड़ाई होती है, जहाँ इतनी तोड़फोड़ होती है, इतनी तबाही मचती है, तो क्या हम उसको एक महीने में रिस्टोर कर सकते हैं? क्या इन्हीं सर्दियों में ये प्रैक्टिकल तौर पे मुमकिन है कि उनको बिजली जो है मुहैया करवाई जा सके? तो 15 दिसंबर के बाद जो है कुछ कुछ चीज़ें रिस्टोर होती हुई मुझे ज़रूर दिखती हैं, लेकिन अगर आप कहें कि उससे पहले, तो उससे पहले ये बहुत मुश्किल है। इतना ज़रूर कहा जा सकता है कि चंद्र ग्रहण के बाद जैसे ही सूर्य अपना नक्षत्र बदलेंगे और ख़ास तौर पे 19 नवंबर के बाद जो है ये युद्ध अपनी विराम की तरफ जो है जाता हुआ कुछ कम से कम कुछ चंद महीनों के लिए या साल भर के लिए मुझे बिल्कुल नज़र आता है।
ଜାତିସଂଘର ସୂଚନା ଅନୁସାରେ ୟୁକ୍ରେନରୁ ଏଯାବତ୍ 1 କୋଟି 40 ଲକ୍ଷ ଲୋକ ଦେଶ ଛାଡ଼ି ପଳାୟନ କରିଛନ୍ତି। ଏହାଫଳରେ ବିଶ୍ୱବ୍ୟାପୀ ପଳାୟନ ସଂଖ୍ୟା ବଢ଼ି 10 କୋଟି 30 ଲକ୍ଷରେ ପହଞ୍ଚିଛି। ଯେବେ ଯେବେ ଅଧିକ ଥଣ୍ଡା ପଡ଼ିବ, ସେ ସମୟରେ ଆହୁରି ଲୋକେ ୟୁକ୍ରେନ ଛାଡ଼ିବେ ବୋଲି ଜଣାପଡ଼ିଛି। ଯୁଦ୍ଧରେ ରକ୍ତପାତ ବଢ଼ି ବଢ଼ି ଚାଲିଛି। କାଦିରୋଭ ସେନା ୟୁକ୍ରେନର ଆରପାର ଲଢ଼େଇ ଲଢୁଛନ୍ତି। କାଦିରୋଭ ସେନା ୟୁକ୍ରେନରେ ଆରପାର ଲଢ଼େଇ ଲଢୁଛନ୍ତି। ହେଲେ ଏବେ କାଦିରୋଭ ସେନାଙ୍କ ପାଇଁ ଆସିଛି ଅଶୁଭ ଖବର। ଲିସିଚାଙ୍କରେ ଜେଲେନସ୍କି ସେନା କାଦିରୋଭ ସେନା ଉପରେ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି। ଲିସିଚାଙ୍କରେ ରୁଷିଆ ସେନାର 30 ଜଣ ସୈନିକ ଜୀବନ ହରାଇଛନ୍ତି, 15 ଜଣ ଆହତ ହୋଇଛନ୍ତି। ପୂର୍ବରୁ ରୁଷିଆ ସେନା ଆକ୍ରମଣର ଜବାବ ଦେଇଥିବା ବେଳେ ଏଥର ମଧ୍ୟ ସମାନ ସ୍ଥିତି ଆପଣେଇବ ମସ୍କୋ। ପୁତିନ ସେନା ଲିସିଚାଙ୍କରେ ପ୍ରତିଶୋଧ ନେବ ବୋଲି ଜଣାପଡ଼ିଛି। ଚନ୍ଦ୍ରଗ୍ରହଣ ଫଳରେ ଏଭଳି ଯୁଦ୍ଧ ହେଉଥିବା ଦାବି କରିଛନ୍ତି ଜ୍ୟୋତିଷ।
युद्ध जब शुरू हुआ था तो राहु, मंगल, सूर्य, इन सब की युति भी ऐसे ग्रह भावों में जाके बैठ गई थी जहाँ पे युद्ध होना जो है वो बहुत लाजमी था और उसको टालना जो है वो काफ़ी हद तक नामुमकिन था। अब जो ग्रहों की स्थितियाँ लेकिन बन रही है तो उसमें कोई ऐसा मेजर कॉम्बिनेशन मैं नहीं देखती हूँ कि इसको जो है वो बहुत एम्पलीफाई कर दे। अब ये जो युद्ध है वो अपने ख़त्म होने की कगार पर है।
ଯଦି ଯୁଦ୍ଧ ଏବେ ସମାପ୍ତ ନ ହେବ, ତେବେ ଥଣ୍ଡା ପଡ଼ିଲେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସତରେ କ'ଣ ଚନ୍ଦ୍ରଗ୍ରହଣ ପରେ ୟୁକ୍ରେନରେ ଅଧିକ ରକ୍ତ ବୋହିବ? ସତରେ କ'ଣ ବ୍ଲଡ ମୁନ୍ ଜେଲେନ୍ସ୍କିଙ୍କ ପାଇଁ ମହାପ୍ରଳୟ ସାଜିବ, ନା ପୁତିନ ସେନାଙ୍କ ପାଇଁ ଭାରି ପଡ଼ିବ ଚନ୍ଦ୍ରଗ୍ରହଣ? ୟୁରୋପ ମାଟିରେ ଯେଉଁ ଦୁଃସ୍ଥିତି ଦେଖାଦେଇଛି ତାହା ଆଗକୁ ଆହୁରି ଭୟଙ୍କର ରୂପ ନେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମୟ କହିବ ଏ ଯୁଦ୍ଧର ଅନ୍ତିମ ପରିଣାମ। ଆଜି ପାଇଁ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।